ଓଡ଼ିଶା ପବ୍ଲିକ ଟ୍ରଷ୍ଟ ବିଲକୁ ନେଇ ତୁମ୍ବିତୋଫାନ। ଜୁଆଡିଙ୍କୁ ସୁହାଇବ ଜନବିଶ୍ୱାସ ବିଲ। ହେବନି ଦଣ୍ଡ_ବିଧାନ, ବଢିଯିବ ଫାଇନ। ଅନଲାଇନ ଓ ଅଫଲାଇନ ବେଟିଂ ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ। ରାଜ୍ୟରେ ଜୁଆ ଖେଳିକି ଧରାପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବନି। କେବଳ ଜରିମାନା ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଅପରାଧକୁ ମାଫ କରିଦେବେ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଣିଛନ୍ତି। ଏହି ବିଲ୍ରେ 9ଟି ବିଭାଗର 16ଟି ଆଇନର ସଂଶୋଧନ କରାଯାଇଥିବା ବେଳେ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ବ୍ୟାପକ ସଂଶୋଧନ କରି ସମସ୍ତ ଜେଲ୍ ଦଣ୍ଡକୁ ଉଠାଇ ଜରିମାନାରେ ପରିଣତ କରାଯାଇଛି। ଏଥିରେ ମୁଖ୍ୟତଃ 5,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଲେ ଜୁଆ ଖେଳାଳି ସଂସ୍ଥାଙ୍କ ଅପରାଧ ମାଫ କରିବାର ବ୍ୟବସ୍ଥା ହୋଇଛି। ପୂର୍ବରୁ ଜୁଆ ଖେଳିଲେ ଯେଉଁ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡାଦେଶ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି।
ସେଥିରେ ଆଗରୁ ଜେଲର ପ୍ରାବଧାନ ଥିଲା, କିନ୍ତୁ ଏଥିରେ କେବଳ ଫାଇନ ବା ଅର୍ଥଦଣ୍ଡର ପ୍ରାବଧାନ ରହୁଛି। ଯଦିଓ ଅର୍ଥଦଣ୍ଡକୁ ସରକାର ବହୁତ ଅଧିକ ପରିମାଣରେ ବଢ଼େଇଛନ୍ତି, କିନ୍ତୁ ଜେଲର ପ୍ରାବଧାନ ନାହିଁ। ତଦ୍ୱାରା ମୁଁ ଭାବୁଛି ଯେ ଯେଉଁ ଲୋକଙ୍କର ଯେଉଁ ଭୟ ଥିଲା, ଜେଲ ଯିବା, ଦଣ୍ଡ ମିଳିବ, ପୋଲିସ ଆରେଷ୍ଟ କରିବ, ଏ ଭୟ ଆଉ ଲୋକଙ୍କ ମନରେ ରହିବ ନାହିଁ।
ବିଲ୍ ପାରିତ ହେବା ପରେ ବିରୋଧୀ ଦଳ ପକ୍ଷରୁ କଟାକ୍ଷ କରାଯାଇଛି। ଏହା ଜନବିଶ୍ୱାସ ନୁହେଁ, ବରଂ ଜନ ଅବିଶ୍ୱାସ ବିଲ୍ ବୋଲି କୁହାଯାଇଛି। ଯଦି ବିଲ୍ ଲୋକଙ୍କ ସ୍ୱାର୍ଥ ପାଇଁ ଆଣୁଛ ବୋଲି କହୁଛ, ତେବେ ଏହା ଉପରେ ଜନମତ ସଂଗ୍ରହ କରାଯାଉ। ପୂର୍ବରୁ ଜୁଆ ଖେଳିଲେ ଅତି କମ୍ରେ 1 ମାସ ଜେଲ୍ ସହ ଜରିମାନା ଥିଲା। ହେଲେ 5,000 ଟଙ୍କା ଜରିମାନା କରି ଛାଡ଼ିଦେବା ନିହାତି ନିନ୍ଦନୀୟ ବୋଲି ବିଜେଡି ପକ୍ଷରୁ କୁହାଯାଇଥିବା ବେଳେ ଜୁଆ ପାଇଁ ଜରିମାନା ଆଦାୟ କରି ସରକାର ଏହାକୁ ପ୍ରୋତ୍ସାହିତ କରୁଥିବା ବିଧାନସଭାରେ ଯୁକ୍ତି ବାଢ଼ିଛି କଂଗ୍ରେସ। ଜୁଆ ପାଇଁ ଗାଁ ଗାଁରେ ଗଣ୍ଡଗୋଳ ହେବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଏସବୁକୁ କିଭଳି ସାମ୍ନା କରିବେ ସରକାର, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।
ଲୋକଙ୍କର ଜେଲକୁ ଡର ଥାଏ। ଯେଉଁମାନେ ଜୁଆ ଖେଳିବେ, ତାଙ୍କ ପାଖରେ ପଇସା ହେଇଗଲା ପରେ ସେ ତ ଜୋରିମାନା ଦେବାକୁ ଭୟ କାହିଁ କରିବେ? ଇଏ ଜାତୀୟକରଣ କରିଦେଲେ, ରସିଦ କାଟିକି ଜୋରିମାନା ଆଦାୟ କରିବେ 5,000, ଗଳା ବାଟରେ ପୋଲିସକୁ ଦେବେ 50,000।
ଏବେ ଜୁଆ ଖେଳକୁ ପ୍ରୋତ୍ସାହିତ କରୁଛନ୍ତି। ଯେଉଁ ଆଇନର ଦଣ୍ଡ ଥିଲା, ଆଇନ ଦଣ୍ଡ ବାହାରକୁ ପଳେଇଗଲେ ଜୁଆଡ଼ିମାନେ ପଇସା ଦେଇକି ବି ଖସିଯିବେ। ଏଠି ଜୁଆର ପ୍ରଭାବ ବିସ୍ତାର ହେଇଯିବ, କାୟା ବିସ୍ତାର କରିବ ଜୁଆ ସାରା ଓଡ଼ିଶାରେ। ତେଣୁ ସରକାର ସେଥିପ୍ରତି ଗୁରୁତ୍ୱ ନ ଦେଇ ଏଇ ଯେଉଁ ଗୋଟେ ଅଘୋଷିତ ବିଲ୍ ଆଣୁଛନ୍ତି, ବିଶ୍ୱାସ ଭାଜନ ବିଲ୍ ଯେଉଁଟା କହୁଛନ୍ତି ସେ, ତ ସେଇଟା ଆଜିକା ଆବଶ୍ୟକତା କ'ଣ ଅଛି ଆମେ ଜାଣିପାରୁନୁ।
ପୂର୍ବରୁ କ୍ରିକେଟ ମ୍ୟାଚ୍ ଯେପରିକି ଆଇପିଏଲ୍ ବେଳେ କୋଟି କୋଟି ଟଙ୍କାର ସଟ୍ଟା ଲାଗୁଥିବା ବେଳେ ପୋଲିସ ଚଢ଼ାଉ କରୁଥିଲା, ଏ ନିୟମ ଦ୍ୱାରା ବୁକିମାନେ ମଧ୍ୟ ଖୁଲମଖୋଲା ଜୁଆ ଖେଳିବେ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ମାନସ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।